ନିର୍ବାଚନ ମଇଦାନରେ ଯୁବ ସାମ୍ବାଦିକ। ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷିତ ଓ ବୁଦ୍ଧିଜୀବୀମାନେ ଆଗକୁ ଆସୁଥିବା ଦେଖିବାକୁ ମିଳିଛି। ଏହାର ଉଦାହରଣ ପାଲଟିଛି ଚମ୍ପୁଆ ବିଜ୍ଞାପିତ ପରିଷଦର 1 ନମ୍ବର ୱାର୍ଡର ବିଜେଡି କାଉନସିଲର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ଛତ୍ରପତି ନାୟକ। ଜଣେ ଶିକ୍ଷିତ, ପରୋପକାରୀ, ସମାଜସେବୀ ଓ ଯୁବ ବ୍ୟବସାୟୀ ଭାବେ ପରିଚିତ ଛତ୍ରପତି ନାୟକ। ଶିକ୍ଷାଗତ ଯୋଗ୍ୟତା ବିଏ ପାସ୍ ଓ କମ୍ପ୍ୟୁଟର ଶିକ୍ଷା ଯୋଗ୍ୟତାରେ ବହୁ ପାରଙ୍ଗମ। ଚମ୍ପୁଆ ଅଞ୍ଚଳର ସାମ୍ବାଦିକ ଭାବେ ବେଶ୍ ଜଣାଶୁଣା ଛତ୍ରପତି। ପିଲାଟି ଦିନରୁ ଅସହାୟ ଲୋକଙ୍କ ପ୍ରତି ଦରଦ ତାଙ୍କ ଲୋକସେବାର ଭିନ୍ନ ଏକ ପରିଚୟ ପ୍ରଦାନ କରିଛି। ସେ ମଧ୍ୟ ଅନ୍ୟ ଦିଗରେ ଜଣେ ସଫଳ ଚାଷୀ। ସାମ୍ବାଦିକ କ୍ଷେତ୍ରରେ ତାଙ୍କର ରହିଛି ଅତୁଳନୀୟ ଅବଦାନ। ଗରିବ ଅସହାୟଙ୍କ ଖବର ସଂଗ୍ରହ ତଥା ପ୍ରସାରଣ କରି ସେ ଆଗଧାଡ଼ିର ଜଣେ ସଫଳ ସାମ୍ବାଦିକ ହୋଇପାରିଛନ୍ତି। ସେବା ମନୋଭାବ ରଖିଥିବା ଏହି ଯୁବ ସାମ୍ବାଦିକ ଜନସାଧାରଣଙ୍କ ସେବା କରିବା ପାଇଁ ରାଜନୀତି ଏକ ସୁଯୋଗ ବୋଲି ସୂଚନା ଦେଇଛନ୍ତି। ଚଳିତ ଥର ବିଜେଡି ପକ୍ଷରୁ ଅଧ୍ୟକ୍ଷ ପଦ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀ ରାଜନୀତିରେ ଯେ ବିଚକ୍ଷଣ ଗିରିଜାଶଙ୍କର ସାହୁ ବା ଟିଟୁ, ଯାହାଙ୍କୁ ଲୋକେ ଓ ରାଜନୀତିଜ୍ଞଙ୍କ ଭାଷାରେ ଚାଣକ୍ୟ ବୋଲି କୁହନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଛତ୍ରପତି ରାଜନୀତିକୁ ଓହ୍ଲାଇଥିବା ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।